2024 ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳର ଆଉ 5ଟି ଲୋକସଭା ଏବଂ 27ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କ ନାମ ପ୍ରକାଶ ପାଇଛି। ତେବେ ଘୋଷଣା ହୋଇଥିବା ବିଧାୟକ ଏବଂ ସାଂସଦ ପ୍ରାର୍ଥୀମାନେ ନବୀନ ନିବାସ ଆସି ନବୀନଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। ଏଥିସହିତ ବିଜେଡି ବମ୍ପର ବିଜୟ ହାସଲ କରିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି। ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବାକୁ ପ୍ରାର୍ଥୀମାନଙ୍କୁ ନବୀନ ଦେଇଛନ୍ତି ଗୁରୁମନ୍ତ୍ର।
ନବୀନ ନିବାସରେ ପ୍ରାର୍ଥୀଙ୍କ ଭିଡ଼। ଜଣକ ପରେ ଜଣେ ପ୍ରାର୍ଥୀ ପହଞ୍ଚୁଛନ୍ତି ନବୀନ ନିବାସରେ। ସମର୍ଥକଙ୍କ ସହ ଯାଇ ନବୀନଙ୍କୁ ଧନ୍ୟବାଦ ଜଣାଉଛନ୍ତି। ବୁଧବାର ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ଗୁରୁବାର ଏହା ଥିଲା ନବୀନ ନିବାସର ଦୃଶ୍ୟ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ସୁଶାନ୍ତ ରାଉତ ନିଜ ସମର୍ଥକଙ୍କ ସହ ନବୀନ ନିବାସରେ ପହଞ୍ଚିଥିଲେ। ମୋହନା ବିଧାନସଭା ଆସନ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗ ମଧ୍ୟ ପହଞ୍ଚି ନବୀନଙ୍କୁ ଭେଟିଥିଲେ। ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଓ ସାଂସଦମାନେ ମଧ୍ୟ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଏଥର ଦଳର ବମ୍ପର ବିଜୟ ନେଇ ଦୃଢ଼ୋକ୍ତି ବାଢ଼ିଛନ୍ତି। ସମସ୍ତେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଜାରି ରହିଛି, ଯାହା ବିଜେଡିକୁ ବିପୁଳ ଭୋଟରେ ଜିତାଇବ।
ପ୍ରଚୁର ପରିମାଣରେ ସଂଗଠନ ଚାଲିଛି ଏବଂ ସୁଦୃଢ଼ ହେଇଛି। ସମସ୍ତ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲାପାଳ, ସରପଞ୍ଚ, ସମିତି ସଭ୍ୟମାନେ ବିଜୁ ଦଳ ସଦସ୍ୟମାନେ ଜିତିକି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଥର ବିଜୟ ହାସଲ ହେବ।
ନିର୍ବାଚନ ଗୋଟେ ପ୍ରକ୍ରିୟା। ନିର୍ବାଚନରେ ସମସ୍ତ ଦଳରେ ସମସ୍ତେ ପ୍ରାର୍ଥୀ ହେବାର ଯଥେଷ୍ଟ ଅଧିକାର ଅଛି। ସେଥିପାଇଁ ଏ ନିର୍ବାଚନ ଯେମିତି ବିଗତ ଦିନରେ ନିର୍ବାଚନ ଲଢ଼ା ହେଇଥିଲା, ସେମିତି ଆଗାମୀ ଦିନରେ ମଧ୍ୟ ନିର୍ବାଚନ ଲଢ଼ା ହେବ।
ମାର୍ଚ୍ଚ 27 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ 9 ଲୋକସଭା ଓ 72 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ। ସେହିଦିନ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆଉ 6 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ ନବୀନ। ବର୍ତ୍ତମାନ ସୁଦ୍ଧା ମୋଟ 20 ଲୋକସଭା ଆସନ ଓ 99 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି। ବାକି ଥିବା ଗୋଟିଏ ଲୋକସଭା ଓ 48 ବିଧାନସଭା ଆସନ ଆଉ 2ରୁ 3 ଦିନ ମଧ୍ୟରେ ଘୋଷଣା ହେବ ବୋଲି ସୂଚନା ମିଳିଛି। 2019 ତୁଳନାରେ ବିଜେଡି ଏଥର ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ବ୍ରହ୍ମପୁର ବିଜେଡି ବିଧାୟକ ପ୍ରାର୍ଥୀ ରମେଶ ଚାଉ ପଟ୍ଟନାୟକ।
ନାଇଁ, ସେମିତି ନୁହଁ। ମୁଁ ତ ବିଧାୟକ ହିସାବରେ ଠିଆ ହେଇଛି, ଆଉ ତା ସହିତ ଆଉ ମୁଁ ତ ମାନେ 5 ଥର ଥିଲି ପ୍ରମୋଦ ବିଜୁ ପଟ୍ଟନାୟକଙ୍କୁ ଇଏରେ ଆଶୀର୍ବାଦରୁ, ପୁଣି ନବୀନ ପଟ୍ଟନାୟକ ଆଶୀର୍ବାଦରୁ। ଆଉ ପୁରୁଣା ଅଛନ୍ତି, ନୂଆ ନେତା ଅଛନ୍ତି, ଉଭୟଙ୍କ ଉପରେ ଭରସା କରିଛନ୍ତି। ସେ ସ୍ଥଳ ଦେଖିକି ବିଶେଷ ତାକୁ ଇଏ କରିକି ସେମାନେ ବିଭିନ୍ନ ଜାଗାରେ ଯୁବକମାନେ ଦେଇଛନ୍ତି, ବୟସ୍କଙ୍କୁ ଦେଇଛନ୍ତି।
ସମ୍ବଲପୁର ସମେତ ରେଢ଼ାଖୋଲ, ରେଙ୍ଗାଲି, କୁଚିଣ୍ଡା, ଦେବଗଡ଼ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଟିକେଟ।